ଅସହାୟ ଭିନ୍ନକ୍ଷମ ବୃଦ୍ଧ ଦମ୍ପତିଙ୍କର ଦୁଃଖ ବୁଝିବ କିଏ? ଜୀବନର ବାର୍ଦ୍ଧକ୍ୟ ସମୟରେ ଘାରିଛି ଭିନ୍ନକ୍ଷମ ଝିଅର ଚିନ୍ତା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଇଁତଲା ବ୍ଲକର କୁଡ଼ାସିଙ୍ଗା ଗ୍ରାମର କର୍ଲୁତାଣ୍ଡି, ବୟସ 80, ଜଣେ ଭିନ୍ନକ୍ଷମ ସହିତ ନିଜର ସ୍ତ୍ରୀ ଭିନ୍ନକ୍ଷମ ଏବଂ ତାଙ୍କ ଝିଅ ମଧ୍ୟ ଭିନ୍ନକ୍ଷମ ଅଟନ୍ତି। ମିଳିଥିବା ସୂଚନା ଅନୁସାରେ କୁଡ଼ାସିଙ୍ଘା ଗ୍ରାମର କର୍ଲୁ ତାଣ୍ଡି, ବୟସ 80 ବର୍ଷ ଏବଂ ତାଙ୍କର ସ୍ତ୍ରୀ ପୂର୍ଣ୍ଣ ତାଣ୍ଡି, ବୟସ 74 ବର୍ଷ, ଭିନ୍ନକ୍ଷମ ଝିଅ ଅଳକା ତାଣ୍ଡି, ବୟସ 38 ବର୍ଷ। ଅସହାୟ ଅବସ୍ଥାରେ ଏହି ଭିନ୍ନକ୍ଷମ ପରିବାର ପଡ଼ି ରହିଛନ୍ତି। ପରିବାର ସମ୍ଭାଳିବାକୁ କେହି ନଥିବା ବେଳେ କେବଳ ଭତ୍ତା 1000 ଟଙ୍କା ଓ ଚାଉଳ 5 କେଜିରେ ଏହି ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁକରି ସେମାନେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ସହିତ ଚାଉଳ ପରିମାଣ ବୃଦ୍ଧି କରିବାକୁ ଏବଂ ଆବାସ ଘର ଖଣ୍ଡେ ଦେବାକୁ ଅନେକ ଥର ତାଙ୍କ ପଞ୍ଚାୟତ ଏବଂ ବ୍ଲକକୁ ଧାଇଁ ନୟାନ୍ତ ହୋଇପଡ଼ିଛନ୍ତି। ଫଳରେ ଶନିବାର ଦିନ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇବାକୁ ପରିବାରର ସମସ୍ତେ ଜିଲ୍ଲାପାଳଙ୍କ ଅଫିସକୁ ଗୁରୁଣ୍ଡି ଗୁରୁଣ୍ଡି ଆସିଛନ୍ତି ଏବଂ ସେଠାରେ ଦେଲେ ପ୍ରତିକ୍ରିୟା।
ନା।
ହଁ। କେନ୍ ଗାଁରୁ ଆଇଥିଲ?
ପଡ଼ା।
ଆଚ୍ଛା।
କୁଡ଼ାସିନା।
ଓହୋ।
କାଣା ମତେ ସରକାରୀ ସୁବିଧା କରୁଛି ବୁଆ? ଏ 5 କେଜି ଚାଉଳକେ ମୁଇଁ ଚଲି ପାରମି କେଁ? ଏ 1000 ଟଙ୍କାକେ ଚଲି ପାରମି କେଁ? ଘର ନେଇ, ଦ୍ୱାର ନେଇ, କିଛି ନେଇ। ମା ବାପା ବଡ଼ ବୟସ ଗଲା ନା, ବୁଢ଼ା ବୁଢ଼ୀ ହେଲେ ନା। ଭାଇ ଗୋଟେ ଥିଲା, ମରିଗଲା। ଛୁଆମାନେ ଛୋଟ ଛୋଟ ଥାନ୍। ଆମକେ କିଏ ପୁଷବା, କିଏ ପାରବା? ରାନ୍ଧକେ କିଏ ପୁଷବା? ଛୁଆମାନକେ କିଏ ପୁଷବା? ମତେ କିଏ ପୁଷବା?
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।